ଜୟ ମା ମଙ୍ଗଳା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ନିବେଦିତା ବ୍ଲଗ୍ସର ଆଉ ଏକ ଦିନକୁ। ମୁଁ ତ ବର୍ତ୍ତମାନ ଠାକୁର ପୂଜା କାମ ସରିବା ଉପରେ ହେଲାଣି, ଆଉ ଖାଲି ଚଉରା ମୂଳେ ପାଣି ଦେବାର ଅଛି। ଆପଣମାନେ ବି କ'ଣ କରୁଛନ୍ତି? ମୁଁ ତ ଠାକୁର ପୂଜା କରିସାରିଲେଣି। ମୋର ବି ପୂଜା କମ୍ପ୍ଲିଟ୍ ହେଇଗଲା। ସକାଳୁ ତ 5ଟାରୁ ଉଠିକି ଦିଶା ସ୍କୁଲ ପଳେଇଛି ରେଡ଼ି ହେଇକି, ଆଉ ଇଶା ମଧ୍ୟ ରେଡ଼ି ହେଇକି ଶୋଇପଡ଼ିଛି। ମୋ ପୂଜା ମଧ୍ୟ ସରିଲା। ଏବେ ମୁଁ ଯାଉଛି କ'ଣ ଟିକେ ଖାଇକି ରୋଷେଇ କାମରେ ଲାଗିପଡ଼ିବି। ଇଶା ଉଠିବା ଆଗରୁ ମୋତେ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ ସକାଳୁ, କାରଣ ଇଶା ଶୋଇଥାଏ। ଜଲ୍ଦି ଜଲ୍ଦି ସେ ଉଠିବା ପୂର୍ବରୁ ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼େ। ତା ଭିତରେ ମଧ୍ୟ ସେ ଉଠିକି ବହୁତ କାନ୍ଦେ, ହଇରାଣ ମଧ୍ୟ କରେ। ଆଉ ଦିଶା ମଧ୍ୟ ସ୍କୁଲରୁ ଆସିବ 9ଟାରେ। ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ସବୁ କ'ଣ କ'ଣ ମୁଁ କରୁଛି ଆଜି। ପ୍ରବଳ ଜୋରେ ଖରା, ଆଜି ବହୁତ ସାରା ରୋଷେଇବାସ ଅଛି। ଆଉ ଆସନ୍ତୁ ଦେଖିବା ଦିଶା କେମିତି ସ୍କୁଲରେ ନାଚ ଶିଖା ହେଇଛି, ସେ ନାଚୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଦିଶା କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ସ୍କୁଲ ପାଇଁ, ଆଉ ଇଶା ମଧ୍ୟ ଏନ୍ଜୟ କରୁଛି ସେକୁ ଦେଖିକି ଦିଦିକି।
କରୁଛି ଟମାଟୋ, ବାଇଗଣ ଆଉ ଭେଣ୍ଡି ମସଲା ଗୋଟେ। ସାଧାରେ ଆଉ କଖାରୁ କଢ଼ ପିଠଉ ହେବ, କଲରା ଚିପ୍ସ ହେବ। ଆଉ ମୋର ଭାତ ହେଇସାରିଛି, ଡାଲି ଗ୍ୟାସ୍ରେ ବସିଛି। ଆଉ କ'ଣ କରୁଛି ଆପଣମାନଙ୍କୁ ମୁଁ ନେକ୍ସଟ ଇଏରେ ଦେଖାଉଛି। କାମ କେତେ ବାଟ ଗଲା। କେମିତି ଦେଖେଇବି ଜମା?
ଖାଲି କହିଲା ମୁଁ କଳାଟା କି ଗୋରାଟା କି କଳା ହେଇଯିବି।